This video is powered by Only Brands.
କଣ୍ଟାଟିକ୍ରା ଗ୍ରାମର ନବୀନ ଭୋଇଙ୍କ ଘରୁ ଚୋରି ହେବା ନେଇ ଅଭିଯୋଗ। ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବନରପାଲି ଥାନାର କଣ୍ଟାଟିକ୍ରା ଗ୍ରାମରେ ଘଟିଛି ଚୋରି ଘଟଣା। ଘରେ କେହି ନଥିବା ବେଳେ ସୁଯୋଗର ଫାଇଦା ନେଇ ଚୋରମାନେ ଚୋରି କରି ଫେରାର ମାରିଛନ୍ତି। ତେବେ ଏହି ଚୋରି ଘଟଣାଟି ବନହରପାଲି ଥାନା ଅନ୍ତର୍ଗତ କଣ୍ଟାଟିକ୍ରା ଗ୍ରାମରେ ରହୁଥିବା ନବୀନ ଭୋଇଙ୍କ ଘରେ କେହି ନଥିବା ବେଳେ କିଛି ଦୁର୍ବୃତ୍ତ ଘରକୁ ପଶି 5000 ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଥିଲେ। ତେବେ ନବୀନ ଏହି ଘଟଣାକୁ ବନରପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେଲା ପରେ ପୋଲିସ କେସ୍ ନମ୍ବର 170ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ବନରପାଲି ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.